ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ସକାଳ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, କ'ଣ କରୁଛ? କେମିତି ଅଛ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଦୁଇଟା ପଖାଳ ଖାଇଦେଇକି ପଳେଇ ଆସିଲି ଛାତ ଉପରେ। ଲୁଗାପଟା ଶୁଖେଇଛି ନା ଛୁଆଙ୍କର ସବୁ। ଆଉ ଦେଖନ୍ତୁ ଭାଇ, ତଳେ ଗୁପଚୁପ ଛୁଆ ଖାଉଛନ୍ତି। ଭାରି ଜୋର ଖରା ହେଉଛି, ବଢ଼ିଆ ଲାଗୁଛି। ପଖାଳ ଖାଇଦେଇକି ଆସିନି ଟିକେ ଛାତ ଉପରକୁ, ଘର ଭିତରେ ଟିକେ ଥଣ୍ଡା ଲାଗିଲା। ଆଉ ଗୋଟେ କୋଳି ଦେଖନ୍ତୁ ଧରିଛି ଖାଇବା ପାଇଁ। ଦେଖୁନାହାନ୍ତି, ଛାତ ଉପରେ ବଢ଼ି ପୁଣି ଶୁଖେଇବା କେବେ ସରୁନି, ଚାଲିଛି ଶୁଖାଶୁଖି। ଖାଇଦେଇକି ଆଇନି ଆଉ ଲେଟ୍ କରିକି ଟିକେ ରୋଷେଇ କରିନି। ଆମ ପୁଅର ସ୍କୁଲ ସାର୍ଟ ସବୁ ସଫା କରୁଛି। ଲେଟ୍ କରି କାହିଁ ରୋଷେଇ କରିମୁ କହିଲ ସାଙ୍ଗମାନେ? ଛୁଆ କେହି ନାହାନ୍ତି, ପଖାଳ ଥିଲା କଂସେ, ଭଜା ଭାଜି ଖାଇଦେଲି ନା ଏକାଟିଆ। ସେଥିପାଇଁ ଲେଟ୍ କରି ରୋଷେଇ କରିମି। ଛୁଆ ଆସିକି ଖାଇବେ, ତାଙ୍କ ସାଙ୍ଗେ ଯାଇ ଖାଇବେ, ଆଉ କିଏ ଖାଇବ? ଖରା ଭାରି ଯଦି କାଟୁଛି ଲୋ। ଘର ଭିତରେ ଥଣ୍ଡା ଲାଗୁଛି, ଛାତ ଉପରେ ଖରା ଭାରି ଜୋରେ କାଟୁଛି। ଆଉ ଏହା କିଛି କାମ ନାହିଁ, କିଛି କାମ ନାହିଁ। ଆଉ ଆମ ଏପଟରେ କ'ଣ ହେଉଛି କହନି ସାଙ୍ଗମାନେ, ଆମ ତିହିଡ଼ିରେ ମହୋତ୍ସବ ଆରମ୍ଭ ହେଇଗଲାଣି କାଲିଠାରୁ, କିନ୍ତୁ ମୁଁ ଯାଇନାହିଁ। ଆଉ ଯିବା, ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆଉ ଆସନ୍ତୁ, ଦେଖିକି ଯିବେ, ଆମ ତିହିଡ଼ିର ମହୋତ୍ସବ ହେଉଛି। ଘରେ ମୁକୁଳା ଅଛି, ଯାଉ ସାଙ୍ଗମାନେ। ପୁଣି ସାଙ୍ଗମାନେ, ଟିକେ ସନ୍ଧ୍ୟାବେଳେ ବଜାର ବାହାରିଛି ଯିବା ପାଇଁ, କିଛି ନାହିଁ ନା ପରିବା ପତ୍ର। ଆଉ ମା ପୁଅ ଏବେ ବଜାର ଯାଉଛୁ। କ'ଣ ବଜାର କିଣିକି ଆଣୁଛୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ହେଲା, ଚାଲ। ଥଣ୍ଡା ବି ଟିକେ ଟିକେ ଲାଗୁଛି। ହାରାହାରି ଗୋଟେ ସପ୍ତାହ ପରେ ବଜାରକୁ ଯାଉଛି, ପୁଣି ସନ୍ଧ୍ୟାବେଳେ ହେଲା।
କେସରୀ के लाल।
ଗୋଟେ ବଡ଼ ଗାଡ଼ି ଆସୁଛି।
ଡମ୍ଫର ବା।
ଡାମ୍ଫାର।
ଜୟ ଶ୍ରୀ।
ସନ୍ଧ୍ୟାବେଳେ ବଜାର ଲୋକମାନେ କେତେ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ହେଲା।
ମେରି ମେରି କେସ୍ ଆଜି ପ୍ରବଳ ଲୋକ ଥିବେ। ଆଜି ମହୋତ୍ସବ ଚାଲିଛି, ଲୋକ ଆଉ ରହିବେ ନାହିଁ।
ସାଙ୍ଗମାନେ, ବଜାର କେତେ ଭିଡ଼ ଅଛି। ଦେଖନ୍ତୁ, ବଜାର ପୁରା ଭିଡ଼ ଅଛି ସନ୍ଧ୍ୟାବେଳେ। ରାସ୍ତା ସେପଟ ହବା କେତେ ଗାଡ଼ି ଆଉଛି ତମ। ପରିବା ଦେଇଟା କିଣିତେ ଯିବାରେ କେତେ କଷ୍ଟ ଲୋ ମା, କେତେ ଲୋକ। ପରିବା ଦୋକାନ ପୁରା ଫାଙ୍କା ଅଛି। ବଢ଼ିଆ ବଢ଼ିଆ ପୁଇ ତ ବିକ୍ରି କରୁଛି, ଛୁଇଁ ଛୁଇଁ। ହଉ ସାଙ୍ଗମାନେ, ପରିବା ଦୁଇଟା କିଣିନି। ଟମାଟୋ କିଲୋ 20 ଟଙ୍କା କହୁଛି। ଆପଣଙ୍କ ଗାଁ ଆଡ଼େ କେତେ ଲେଖା ଟମାଟୋ କିଲୋ କହିବେ ତ ସାଙ୍ଗମାନେ। ହଉ ସାଙ୍ଗମାନେ, ପରିବା ଦୁଇଟା କିଣିନିଏ। ବାସି ମାସି ପରିବା ରଖିଛି ନା କଣ? ସାଙ୍ଗମାନେ, ବଜାରରୁ ପଳେଇ ଆସିଲୁ ଘରକୁ। କ'ଣ ପନିପରିବା ନେଇକି ଆସିନି, ଆପଣମାନେ ଦେଖିବେ। ମୁଁ ଯାଉଛି ଟିକେ ଏବେ ଟିଉସନ୍ ଯାଉଛି, ଝିଅକୁ ଆଣିବାକୁ ଟାଇମ୍ ହେଇଗଲାଣି। ଆସିଲେ ଆପଣମାନଙ୍କୁ ଦେଖେଇବି ହେଲା। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଏମିତି ଆଙ୍କୁ ଗରମ ଲାଗିଲା, ଫ୍ୟାନ୍ ଦେଉଛନ୍ତି। ଆଉ କ'ଣ ପରିବା କିଣିକି ଆଣିଛି ଆପଣମାନଙ୍କୁ ଦେଖାଉଛି ହେଲା। ଆଜି ଟିକେ ପରିବା ଟିକେ ଶସ୍ତାରେ ମିଳିଲା। ଆଜି ବହୁତ ଦିନ ପରେ ରାତିରେ ବଜାରକୁ ଯାଇଥିଲି ସନ୍ଧ୍ୟାବେଳେ। ଆଉ ଆଣିଲେନି ଡଲାଟା। ଇଏ ହେଉଛି ଆମର ମଟର ଛୁଇଁ।
ସାଙ୍ଗମାନେ, ଏଇଟା କେମିତି କମେଣ୍ଟ କରିବେ।
ଏଇଟା ହେଉଛି ମଟର ଛୁଇଁ। ଏଇଟା ଦେଇଛି, କଞ୍ଚା ଲଙ୍କା ଦେଇଛି। ଝିଅ, ଡଲାଟା ଆଣେ। ଧନିଆ ପତ୍ର ଦେଇଛି।
କୋଉ ତାର ମୁଁ ଲଙ୍କା, କୋଉ ଲଙ୍କାର ମୁଁ ପୁରେଇବି?
ଆଉ।
ଲେମ୍ବୁ ଦେଇଛି ଦେଖନ୍ତୁ। ଆଉ ଆଣିଛି କ'ଣ କହିଲ? ବିନ୍ ଛୁଇଁ ଆଣିଛି। ଆଉ ଆଣିଛି କ'ଣ କହନି? ଟମାଟୋ ଆଣିଛି, ହେଲା।
ଆମ କଣ ଗୋଟେ ବାସୁଛି।
ଟମାଟୋ, ଧଣିଆ ପତ୍ର, ଟମାଟୋ ଆଣିଛି, ହେଲା।
ମୁଁ ଏଇଟା ଧନିଆ ପତ୍ର।
ଆଣିନି। ଆଉ ଆଳୁ 2 କିଲୋ ନେଇ ଆସିଛି। ତା ତଳେ ଅଛି କ'ଣ କହିଲ? ରସୁଣ ଅଛି। ଏଇଟା ରସୁଣ ନାହିଁ ନା, ସରିଯାଇଛି। ଆଉ ଗୋଟେ ଆଣିଛି ଏଇ ଟିକିଲି। ଏଇ ଟିକିଲି ଆମ ଝିଅ କହିଥିଲା, କହିଲା, ମମି, ମୋର ଗୋଟେ କଳା ଟିକିଲି ଆଣିବୁ। ତାର ଗୋଟେ ଟିକିଲି ଆଣିଲି।
ଦେଖିଆ।
ଆଉ ସେ ପରିବା ବାଲା, ଆମର ଏଠି ତ ମହା ଉତ୍ସବ ହେଉଛି। ସବୁ ଦୋକାନୀଙ୍କର, ଫଳ ଦୋକାନୀ କ'ଣ, ପରିବା ଦୋକାନୀ କ'ଣ, ତେଜରାତି ଦୋକାନୀ କ'ଣ, ସବୁ ଦୋକାନ ଲାଗିଛି, ଚରକି ଦେଇଛନ୍ତି, ହେଲା, ସେମାନେ ରଖିଛନ୍ତି। ଇଏ କହୁଛି ପରିବା ଦୋକାନ, ମମି, ସେଇଟା କେତେ ଟଙ୍କା କହିଲୁ, ଆଉ ନବା। ଆଉ ମୁଁ କହିଲି, ତମେ ଏଇଟା ବିକ୍ରି କରୁଛ ନା? କହିଲା, ନାଇଁ। ସେଇଟା ଆମ ପୁଅକୁ ଦେଇଦେଲା। ଆଉ କେମିତି ଦେଖାଯାଉଛି କମେଣ୍ଟ କରିବ, ହେଲା। ବଢ଼ିଆ ସୁନ୍ଦର ଘୁରୁଛି, ଦେଖୁନାହାନ୍ତି, ଦେଖୁଛନ୍ତି? ଗିରି ଗିରି ଚକିରି।
ଏଇ ଚକରି ସବୁ ମେଳନ ଇଏ ହୁଏ ନା ମମି? ସାତ ରଙ୍ଗୀନ ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବ, ସୁନ୍ଦର କମେଣ୍ଟ କରିବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।